ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅଭିନେତା ଅନୁଭବ ମହାନ୍ତିଙ୍କ ବାପା ବର୍ତ୍ତମାନ ସମୟରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। କଟକର ଗୋଟିଏ ଘରୋଇ ହସ୍ପିଟାଲରେ ସେ ଆଡ଼ମିସନ୍ ଥିବାବେଳେ କିଡ଼ନୀ ଜନିତ ରୋଗରେ ସେ ବର୍ତ୍ତମାନ ସମୟରେ ଆଇସିୟୁରେ ଭର୍ତ୍ତି ହୋଇଥିବାର ସୂଚନା ମିଳିଛି। ତେବେ ବାପାଙ୍କୁ ଆଇସିୟୁରେ ଭର୍ତ୍ତି କରିବା ପରେ ଖବର ପାଇବା ପରେ ଅନୁଭବ ମହାନ୍ତି ଦିଲ୍ଲୀରୁ ଧାଇଁ ଆସିଥିଲେ କଟକ, ଆଉ ହସ୍ପିଟାଲ ଯାଇ ସେ ବାପାଙ୍କୁ ଦେଖା କରିଛନ୍ତି। ଆଉ ଏବେ ଅଭିନେତା ଅନୁଭବ ମହାନ୍ତିଙ୍କ ବାପା ଆଇସିୟୁରେ ଅଛନ୍ତି ବୋଲି ସମସ୍ତେ ଗଣମାଧ୍ୟମରେ ଜାଣିବା ପରେ ଆଉ ଅଭିନେତ୍ରୀ ବର୍ଷାକୁ ମଧ୍ୟ ଟ୍ୱିଟ୍ କରି ଜଣାଇଥିଲେ ଅନୁଭବ ମହାନ୍ତି। ସେ ଟ୍ୱିଟ୍ କରି ଜଣାଇଥିଲେ, ବର୍ତ୍ତମାନ ସମୟରେ ମୋ ବାପା ଆଇସିୟୁରେ ଅଛନ୍ତି ଆଉ ମୋତେ ତୁମେ ବର୍ତ୍ତମାନ ସମୟରେ ଶାନ୍ତିରେ ଟିକେ ରଖିବାକୁ ଦିବ ଏବଂ ତୁମେ ମୋତେ କୋର୍ଟକୁ ଆଉ ଦୌଡ଼ ନାହିଁ, ବହୁତ ଜଲ୍ଦି କେସ୍ଟିକୁ ସମାଧାନ କରାଯାଉ ବୋଲି ସେ ଅନୁଭବ ମହାନ୍ତି ବର୍ଷାଙ୍କୁ ଟ୍ୱିଟ୍ କରି ଅନୁରୋଧ କରି ଜଣାଇଥିଲେ। ତେବେ ଏହି ଖବର ଜାଣିବା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଶ୍ୱଶୁରକୁ ଦେଖା କରିବା ପାଇଁ ଆସିଛନ୍ତି ବୋଲି ସମସ୍ତେ ବର୍ତ୍ତମାନ ସମୟରେ ଚର୍ଚ୍ଚା କରୁଛନ୍ତି। ଯାହା ସୂଚନା ଆସିଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କଟକର ଏହି ହସ୍ପିଟାଲକୁ ଯାଇ ନିଜ ଶ୍ୱଶୁରଙ୍କୁ ଦେଖା କରିଛନ୍ତି। ତେବେ ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଘର କଟକରେ ହୋଇଥିବାରୁ ଏବଂ ଅନୁଭବ ବାପା ମଧ୍ୟ କଟକର ଏକ ଘରୋଇ ହସ୍ପିଟାଲରେ ଆଡ଼ମିସନ୍ ରହିଛନ୍ତି। ତେବେ ବର୍ଷା ଯାଇକି ଶ୍ୱଶୁରଙ୍କୁ ଦେଖା କରିଥିବାର ବର୍ତ୍ତମାନ ସମୟରେ ସୂଚନା ଆସୁଛି।